ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗୋଟେ ନାରୀ ମା ହେବା ତା ପାଇଁ ଗୋଟେ ବହୁତ ବଡ଼ ଖୁସିର ଅନୁଭୂତି ଅଟେ। ତାହେଲେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ହିରୋଇନ୍ ମାନେ ମା ହୋଇଛନ୍ତି। ତାହେଲେ ଆଜିର ଏଇ ଭିଡ଼ିଓରେ ଆମମାନେ ଅଲିଉଡ଼ର ଏମିତି କିଛି ହିରୋଇନ୍ମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ସିରିଏଲରେ ଲିଡ଼ ନାୟିକା ଭାବେ କାମ କରୁଥିବା ସମୟରେ ମା ହୋଇଛନ୍ତି, ଯେଉଁଥିପାଇଁ ତାଙ୍କୁ ବହୁତ ସାରା କଷ୍ଟ କରିବାକୁ ପଡ଼ିଛି। ତ ସିରିଏଲରେ ଅଭିନୟ କରିବା ଆଉ ଏପଟେ ନିଜ ଛୁଆର ଯତ୍ନ ନେବା, ଏଇଭଳି ବହୁତ ସାରା କଷ୍ଟ ସେମାନେ କରି ଶେଷରେ ମା ହୋଇଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେ ଏଇଭଳି କିଛି ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବା, ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସୁଇଟି। ତାହେଲେ ସୁଇଟିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ମାନିନୀ ସିରିଏଲରେ ଲିଡ଼ ନାୟିକା ଭାବେ କାମ କରୁଥିଲେ ସୁଇଟି, କିନ୍ତୁ ସେ ଗର୍ଭବତୀ ହେଲା ପରେ ଏହି ସିରିଏଲଟିକୁ କିଛି ଦିନ ପାଇଁ ଛାଡ଼ି ଦେଇଥିଲେ। ଆଉ ସୁଇଟିଙ୍କ ଜାଗାରେ ମାନିନୀ ସିରିଏଲରେ ଗୋଟିଏ ନୂଆ ହିରୋଇନକୁ ନିଆଯାଇଥିଲା। ହେଲେ ଏହି ସିରିଏଲଟି ଏହାପରେ ଆଉ ଏତେ ଦର୍ଶକମାନଙ୍କୁ ପସନ୍ଦ ଆସିନଥିଲା ଆଉ ଏହାର ଟିଆରପି ଧୀରେ ଧୀରେ କମିବାରେ ଲାଗିଥିଲା ଆଉ ଶେଷରେ ଏହି ସିରିଏଲଟି ବନ୍ଦ ହୋଇଯାଇଥିଲା। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଦୁର୍ଗା ସିରିଏଲର ଲିଡ଼ ନାୟିକା ଅର୍ପିତା କର। ତ ଫ୍ରେଣ୍ଡସ୍, ଅର୍ପିତା ଯେତେବେଳେ ଏହି ସିରିଏଲରେ ଅଭିନୟ କରୁଥିଲେ, ସେ ମା ହୋଇଥିଲେ ଆଉ ଏଥିପାଇଁ ସେ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଏହି ସିରିଏଲରେ କାମ କରିନଥିଲେ। ତ ଅର୍ପିତା ବହୁତ ସାରା କଷ୍ଟ କରିଛନ୍ତି ଏହି ସିରିଏଲରେ କାମ କରିବା ସମୟରେ। ନିଜ ପିଲାର ଯତ୍ନ ନେବା ସହିତ ସେ ଏହି ସିରିଏଲରେ ବି କାମ କରୁଥିଲେ। ହେଲେ ସେ ଏକ ମାସ ପାଇଁ ଯେତେବେଳେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ, ଆଉ ଏହାପରେ ଦର୍ଶକମାନଙ୍କ ଭଲ ପାଇବା ଏହି ସିରିଏଲ ପ୍ରତି କମିଯାଇଥିଲା ଆଉ ଶେଷରେ ଏହି ସିରିଏଲଟିର ଟିଆରପି କମିଯାଇଥିଲା ଆଉ ଏହି ସିରିଏଲଟି ବନ୍ଦ ହୋଇଯାଇଥିଲା। ଆଉ ଏହାପରେ ଅର୍ପିତା କର ମା ହୋଇସାରିଲା ପରେ ସେ ଅନ୍ୟ ସିରିଏଲ ମାନଙ୍କରେ ଅଭିନୟ କରୁଥିବାର ବର୍ତ୍ତମାନ ସମୟରେ ନଜର ଆସୁଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ମାହି। ତ ଫ୍ରେଣ୍ଡସ୍, ମାହି ଓ ଚନ୍ଦନଙ୍କ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ମାହି ଯେତେବେଳେ ସିରିଏଲ ଅଭିନୟ କରୁଥିଲେ, ସେ ଚନ୍ଦନକୁ ବାହା ହେଇଥିଲେ ଆଉ ଚନ୍ଦନକୁ ବାହା ହେବା ପରେ ସେ ମା ହେବା ପୂର୍ବରୁ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ତ ଏହାପରେ ଆସୁଛନ୍ତି ଚତୁର୍ଥ ନମ୍ବରରେ ପ୍ରିୟା। ତ ଫ୍ରେଣ୍ଡସ୍, ଓଡ଼ିଆ ହିରୋଇନ୍ ପ୍ରିୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପ୍ରିୟା ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତ ପ୍ରିୟା ଯେତେବେଳେ ତାଙ୍କ ଫିଲ୍ମ ସୁଟିଂ ଚାଲିଥିଲା, ସେ ଗର୍ଭବତୀ ହୋଇଥିଲେ ଆଉ ଏହି କାରଣରୁ ହିଁ ସେ ଏହି ସିନେମାଟିକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ଶୀତଲଙ୍କୁ ନିଆଯାଇ ତାଙ୍କର ସେହି ଓଡ଼ିଆ ଫିଲ୍ମଟିକୁ କମ୍ପ୍ଲିଟ୍ କରାଯାଇଥିଲା। ଆଉ ସେ ମା ହେଲା ପରେ ବର୍ତ୍ତମାନ ସମୟରେ ସେ କୌଣସି ଫିଲ୍ମରେ ଆଉ ଅଭିନୟ କରୁନାହାନ୍ତି। ତ ପ୍ରିୟାଙ୍କୁ ଆପଣମାନେ କିଛି ରିଆଲିଟି ଶୋରେ ଜଜ୍ ଭାବେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ମାମା ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମାମା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସିଦ୍ଧାନ୍ତଙ୍କ ପତ୍ନୀ ମାମା ମିଶ୍ର ଯେତେବେଳେ ସେ ଫିଲ୍ମରେ ଅଭିନୟ କରୁଥିଲେ, ସେ ଗର୍ଭବତୀ ହୋଇଥିଲେ ଆଉ ଏହା ପରଠାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି ଆଉ ବର୍ତ୍ତମାନ ତାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ ରହିଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଆନିଶା ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଆନିଶା ଆଉ ସୁଭାଶିଷଙ୍କ ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଏହି ଯୋଡ଼ି ବର୍ତ୍ତମାନ ସମୟରେ ମା ଓ ବାପା ହେବା ପାଇଁ ଯାଉଛନ୍ତି। ତ ଆନିଶା କିଛି ସିରିଏଲରେ ଅଭିନୟ କରୁଥିଲେ, ତ ମା ହେବା ପାଇଁ ସେ ଏହି ସିରିଏଲରୁ ଛାଡ଼ି ଦେଇଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ରହିଛନ୍ତି। ତାହେଲେ ଆସନ୍ତା ମାସରେ ଆନିଶା ମା ହେବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହିସବୁ ହିରୋଇନମାନଙ୍କ ମଧ୍ୟରୁ କାହାର ଅଭିନୟ ବା କେଉଁ ହିରୋଇନଙ୍କ ଅଭିନୟ ଆପଣମାନଙ୍କୁ ସବୁଠାରୁ ଅଧିକ ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।